ଆଜି ହଉଛେ ୱାର୍ଲଡ ଲେପ୍ରୋସି ଡେ, 30 ଜାନୁଆରୀ। ଆଉ ପ୍ରତିବର୍ଷ ଆମେ 30 ଜାନୁଆରୀ କେ ୱାର୍ଲଡ ଲେପ୍ରୋସି ବାବଦରେ ଡେ ହିସାବରେ ମନାସୁଁ। ଆଉ ଇ ଲେପ୍ରୋସି ଡେଟା ମେନଲି ଇନଫେନ୍ସି ଆଉ ଓଲ୍ଡ ଏଜ୍ରେ ବ୍ୟାପିସି। ଆଉ ଏଟାକେ ଆମେ କେନ୍ତିକିରି ରୋକମା, ସେଥିର୍ ବାବଦରେ ଆଜିକା ଆମେ ରେଲି କଲୁ ଆଉ ସମସ୍ତଙ୍କୁ ଜଣାବାର୍କେ ଚାହିଁଲୁ ରେଲି ବାବଦରେ କି ଇ କୁଷ୍ଠ ରୋଗ କେନ୍ତିକିରି ରୋକବେ। ଆଉ ମେନଲି ମାଇକ୍ରୋ ବ୍ୟାକ୍ଟେରିୟମ୍ ଲେପ୍ରି, ଏଇଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ଡିଜିଜ୍ଟା ବ୍ୟାପିସି। ତ ଆମେ କେନ୍ତିକି ସଚେତନ ହେମା, ସେଥି ବାବଦରେ ଆଜି ଜାଣିଲା ଆଉ ସମସ୍ତଙ୍କୁ ବି ଜଣାଲୁ।
କୁଷ୍ଠ ରୋଗ ଏଇଟା ମାଇକୋବ୍ୟାକ୍ଟେରିୟମ ଲେପ୍ରିରୁ ଇ ଏଜେଣ୍ଟଟା ହେସି। ଏଇଟା ଆମର ସ୍କିନ୍, ନର୍ଭ, ଏଇଟା ମସ୍କୁଲାର, ଏଇଟା ମ୍ୟୁକସ୍ ମେମ୍ବ୍ରେନ୍କେ ଏଫେକ୍ଟ କରସି। ଏଇଟା ଫାଷ୍ଟ ଟ୍ରିଟମେଣ୍ଟ 1940 ମସିହାରେ ହେଇଥିଲା।
ଛାଉ ହୋଇଥାଏ। ବଧିରା ଛାଉ ହୋଇଥିଲେ, ଯଦି ବଧିରା ଛାଉ ହେଉଥିବ ବୋଲି ଜାଣିବା, ଡାକ୍ତରଖାନା ଯିବା ଏବଂ MDT ଔଷଧ ଖାଇବା ଏବଂ ଏହାକୁ ବଡ଼ ରୋଗ ବୋଲି ଭାବିବା ନାହିଁ। ସମାଜକୁ ସଚେତନ କରିବା କି ଗାଁରୁ ବାସିନ୍ଦା କରିବା ନାହିଁ।
ସମକର ଘରକେ ଆଉ ଏନ୍ତା ପର୍ସନାଲ ତାହାକୁ ବୁଝାମା କି ଏଇଟା ବଡ଼ଟେ ରୋଗ ବି ନୁହେଁ, ସେ MDT ବଟିକା ମାଗଣାରେ ମିଲୁଛେ ଆଉ ଜଲ୍ଦି ଯଦି ଆମେ ଖାଇମା ବେଲେ ତାର ସମାଧାନ ଜଲ୍ଦି ହେଇଯିବା ବୋଲି କହେମା ତାହାକୁ।
ଘୃଣା ନାଇଁ କରିକି ରୋଗୀକେ ଡାକ୍ତରଙ୍କ ଠାନୁ ପରାମର୍ଶ ନେବାର କଥା। ଆଉ ଆମେ ଏମାନଙ୍କୁ ଗାଁରୁ ଯେନ୍ ଗହଡ଼ି ଦଉଛୁ, ସେଟା ନାଇଁ ଗହଡ଼ିକିରି ତାହାକୁ ମେଡ଼ିକାଲକେ କେୟାର ପ୍ରୋଭାଇଡ଼ କର। ମାଗଣାରେ ସେବା ହଉଛି। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସବୁ ମେଡ଼ିସିନ ମାଗଣାରେ ମିଲୁଛେ, ତ ଇନକୁ ଆସିକିରି କେୟାର ପ୍ରୋଭାଇଡ଼ କରାହେବା।